ଜଙ୍ଗଲ ହିଁ ମଙ୍ଗଳ, ଯାର ନଙ୍ଗଲ ତାର ମଙ୍ଗଳ। ଏବେ କଲିଯୁଗ ଆସିଛେ, ଲଢୁଆ ନେତା କିଏ ନେ? ସୁଶାନ୍ତ ପଟ୍ଟନାୟକ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ବ୍ଲକର ତେଣ୍ଡାପାଲି ଗ୍ରାମ ପଞ୍ଚାୟତରେ। ଏଇଠି ମଧ୍ୟ ଗୋଟେ ଅଭିନବ ଉପାୟରେ ଚାଲିଛି ପ୍ରାର୍ଥୀଙ୍କ ପ୍ରଚାର। ଏଠାର ଯେଉଁ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ଆପଣ ଦେଖିପାରୁଥିବେ, ଏଠି ଦୁଇ ଜଣ ଅସୁର ରହିଛନ୍ତି। ପଛଆଡ଼େ କଳାହାଣ୍ଡିର ବୀରବାଦ୍ୟ ଘୁମୁରା ରହିଛି। ଦୁଇଟି ଲଙ୍ଗଲ ସେମାନେ ଧରିଛନ୍ତି, କାହିଁକି ପ୍ରାର୍ଥୀଙ୍କର ଚିହ୍ନ ହେଉଛି ଲଙ୍ଗଲ ଚିହ୍ନ। ଆମେ ସିଧାସଳଖ ଯିଏ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି, ତ ତାଙ୍କୁ ଆମେ ପଚାରିବା। ଆଜ୍ଞା, ଲଙ୍ଗଲ କାଁ କାଁ ଧରିଛନ୍ ଏଇଟା?
ମୁଁ ହେଉଛି ବଳରାମ, ବଳରାମର ନଙ୍ଗଲ ଚିହ୍ନ ଆଜ୍ଞା। ନଙ୍ଗଲ ମୁସଲ ହେଉଛି ଆମର ନଙ୍ଗଲ ଚିହ୍ନ। ସେଥିର୍ଲାଗି ଆମର ସୁଶାନ୍ତ ପଟ୍ଟନାୟକ ପାଇଛ ନଙ୍ଗଲ ଚିହ୍ନ।
ଲୋକେ କାଣା ଲଙ୍ଗଲ ଦେଖେଇକିରି କାଣା କହୁଛ?
ଭୋଟ ଭିକ୍ଷା ମାଗୁଛୁ।
ଲଙ୍ଗଲ ଦେଖେଇ କରି।
ଆମର ହଉଛେ ଚାଷ, ନଙ୍ଗଲ ନା ଚାଷ, ଆରେ ଭୋଟ ଭିକ୍ଷା ମାଗୁଛୁ ଆଜ୍ଞା।
ଶୁଣୁଥିଲେ, ଯେଉଁ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଥିଲେ, ତ ସେ କହୁଥିଲେ ପ୍ରାର୍ଥୀଙ୍କର ଚିହ୍ନ ରହିଛି ଲଙ୍ଗଲ ଚିହ୍ନ ଏବଂ ଲଙ୍ଗଲକୁ ଧରିକି ସେ ଭୋଟ ଭିକ୍ଷା କରୁଛନ୍ତି। ଆମେ ପ୍ରାର୍ଥୀଙ୍କର ସିଧା, ଆଜ୍ଞା ଦେଖନ୍ତୁ, ଆପଣ ପୂର୍ବ ବି ସରପଞ୍ଚ ଥିଲେ, ତ ଏବେ କାହିଁକି ଏତେ ଅଭିନବ ଉପାୟରେ ଦ୍ୱିତୀୟ ଥର ପାଇଁ ସରପଞ୍ଚରେ ଆପଣ ନୋମିନେସନ୍ କରିଛନ୍ତି?
ସର୍ବପ୍ରଥମେ ମୁଁ ଓଟିଭିକୁ ସ୍ୱାଗତ କରୁଛି। ମୁଁ 2017 ନିର୍ବାଚନରେ ମୋତେ ତେଣ୍ଡାପାଲି ଗ୍ରାମ ପଞ୍ଚାୟତ ସମସ୍ତ ଜନସାଧାରଣ, ସମସ୍ତ ଗୁରୁଜନ, ସମସ୍ତ ମା ଭଉଣୀ ସମସ୍ତେ ବିପୁଳ ସଂଖ୍ୟାରେ ମୋତେ ବିଜୟ କରିଥିଲେ। ତେଣୁକରି ମୁଁ ତେଣ୍ଡାପାଲି ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୋର ନମସ୍କାର। ମୁଁ ପୁଣି ଥରେ 2022 ଏଇ ପଞ୍ଚାୟତ ନିର୍ବାଚନରେ ପୁଣି ଥରେ ସରପଞ୍ଚ ପଦ ପାଇଁ ନିର୍ବାଚନରେ ଅଂଶଗ୍ରହଣ କରିଛି। ମୁଁ ଆଗରୁ ଅନେକ ଗୁଡ଼ିଏ ତେଣ୍ଡାପାଲି ଗ୍ରାମ ପଞ୍ଚାୟତ ପାଇଁ ଯେଉଁ ବିକାଶମୂଳକ କାର୍ଯ୍ୟ ହେଇଛି, ବହୁତ କିଛି ହେଇଛି, ଆଉ କିଛି ଅଧୁରା ରହିଯାଇଛି। ସେହି ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ମୁଁ ପୁଣି ଥରେ ଏଇ 2022 ନିର୍ବାଚନରେ ଅଂଶଗ୍ରହଣ କରିଛି। ଆଉ ମୋର ପୁରା ବିଶ୍ୱାସ ଅଛି, ମୋର ତେଣ୍ଡାପାଲି ଗ୍ରାମ ପଞ୍ଚାୟତ ସମସ୍ତ ଗୁରୁଜନ, ସମସ୍ତ ବୟୋଜ୍ୟେଷ୍ଠ, ସମସ୍ତ ମା ଭଉଣୀ ସମସ୍ତେ ମୋତେ ଏଇ ନଙ୍ଗଲ ଚିହ୍ନରେ ଆଶୀର୍ବାଦ କରିବେ ବୋଲି ମୋର ପୂର୍ଣ୍ଣ ବିଶ୍ୱାସ। ମୋର ଚିହ୍ନ ହେଉଛି ନଙ୍ଗଲ ଚିହ୍ନ। ଆଉ ଏଇ ନଙ୍ଗଲ ଚିହ୍ନକୁ ମୋତେ ପୁଣି ଥରେ ବିପୁଳ ସଂଖ୍ୟାରେ ବିଜୟ ଲାଭ କଲେ ଯେଉଁ ସବୁ ଅଧୁରା ସ୍ୱପ୍ନ ରହିଯାଇଛି, ମୁଁ ତାକୁ ନିଶ୍ଚିତ ଭାବରେ ଏଇ ତେଣ୍ଡାପାଲି ଗ୍ରାମ ପଞ୍ଚାୟତକୁ ଆଗେଇ ନେବି ବୋଲି ମୋର ଆଶା ଓ ବିଶ୍ୱାସ। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଯେ ଏଠି କିପରି ଭାବରେ ଅଭିନବ ଉପାୟରେ ଏ ପ୍ରଚାର ଚାଲିଛି। ଆଗକୁ ମଧ୍ୟ ଆମେ ଦେଖାଉଥିଲୁ, ବିଭିନ୍ନ ଜାଗାରେ କିଏ ଛତା ଧରିକି ପ୍ରଚାର କରୁଛି, କିଏ ଲଙ୍ଗଲ ଧରିକି ପ୍ରଚାର କରୁଛି, କିଏ କେଉଁ ଉପାୟରେ ପ୍ରଚାର କରୁଛି। ତେବେ ଜନତା ଜନାର୍ଦ୍ଦନ ଏମାନଙ୍କ ଉପରେ କେମିତି ଆଶୀର୍ବାଦ କରିବେ ଏବଂ କ'ଣ ନିର୍ବାଚନର ତାର ଫଳାଫଳ ଆଗକୁ ଜଣାପଡ଼ିବ। କଳାହାଣ୍ଡି ଜିଲ୍ଲା ତେଣ୍ଡାପାଲି ଗାଁରୁ ଇଙ୍ଗିତ ପଣ୍ଡା, ଓଟିଭି।